ରାସ୍ତାରେ ଚାଲୁଥିଲା ବାଇକ୍, ହଠାତ୍ ରାସ୍ତା ଉପରକୁ ପଳାଇ ଆସିଲା ଦନ୍ତା। ଦନ୍ତାକୁ ଦେଖି ବାଇକ୍ ଚାଳକ ଅନ୍ୟ ଉପାୟ ନ ପାଇ ବାଇକ୍କୁ ଛାଡ଼ି ଦୌଡ଼ି ପଳାଇଗଲା। ହେଲେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ବାଇକ୍ରେ ବସିଥିବା ସମ୍ପର୍କୀୟ। ଦନ୍ତା ଆକ୍ରମଣ କରିବାରୁ କୌଣସି ବାଟ ନ ପାଇ ବାଇକ୍ରେ ବସିଥିବା ବ୍ୟକ୍ତି ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଯେବେ କାର୍ ଚାଳକ କାର୍ ପହଞ୍ଚି ହୋହଲ୍ଲା କରିବାରୁ ହାତୀଟି ପଳାଇ ଯାଇଥିଲା। ଆହତ ହୋଇ ବଞ୍ଚି ଯାଇଥିଲା ଜୀବନ। କାର୍ ଚାଳକ ଚାଷୀଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତ ଚାଷୀ ଜଣକ ହେଉଛନ୍ତି ଚାନ୍ଦପୁର ଥାନା ବୋକାଖାଇ ଗ୍ରାମର ସର୍ବେଶ୍ୱର ଦାମ୍ବଳ, ବୟସ 50 ବର୍ଷ। ସର୍ବେଶ୍ୱର ନିଜର ଜଣେ ପୁତୁରାଙ୍କ ସହ ବାଇକ୍ରେ ବସି ଆସୁଥିଲେ ଟାଙ୍ଗୀ ରଣପୁର ଚାନ୍ଦପୁର ରାସ୍ତାର ରାଇପଡ଼ା ନିକଟରେ ହଠାତ୍ ଏକ ଦନ୍ତା ହାତୀ ବାହାରି ଆସି ବାଇକ୍କୁ ଆକ୍ରମଣ କରିଥିଲା। ବାଇକ୍ ଚାଳକ ଜଣକ ବାଇକ୍ ଛାଡ଼ି ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିଲେ। ହେଲେ ସର୍ବେଶ୍ୱର ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ସର୍ବେଶ୍ୱରକୁ ହାତୀ ଆକ୍ରମଣ କରିଥିଲା। ଘଟଣା ଦେଖି ଜଣେ କାର୍ ଚାଳକ ହୋହଲ୍ଲା କରିବାରୁ ହାତୀଟି ପଳାଇଥିଲା। ରାସ୍ତା ଉପରୁ ସର୍ବେଶ୍ୱରକୁ ଉଦ୍ଧାର କରି କାର୍ ଚାଳକ ନିଜ ଗାଡ଼ିରେ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସର୍ବେଶ୍ୱରଙ୍କର ଗୋଡ଼ରେ ଗଭୀର କ୍ଷତ ହୋଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। Bureau report, RM news.
ଆପଣଙ୍କ ନାଁ କ'ଣ?
ସନ୍ତୋଷ ଦାମ।
ଘର?
ବୋକାଖାଇ।
ବୋକାଖାଇ। କେମିତି କ'ଣ ହେଲା? କୁଆଡ଼େ ଆସିଥିଲେ, କୁଆଡ଼େ?
ଆଉ ତାହେଲେ ପୁତୁରା ଆଉଥିଲା, ଗଲି ଛାଡ଼ିବାକୁ ଯାଉଥିଲୁ ଦାଣ୍ଡ ପିଠି।
ଆଚ୍ଛା, କେଉଁଠି କ'ଣ ହେଲା? ହାତୀ ଆପଣଙ୍କୁ କେଉଁଠି କ'ଣ?
ହାତୀ ଏଠି ମୁହାଁମୁହିଁ ହେଉଥିଲା।
କେଉଁଠି, କେଉଁ ଜାଗାରେ?
ସେଇ ଯୋଉ ନାକି ଥାନା ଯେ ମଝିରେ କିନି ଯେ ବରଗଛ।
ରାୟପଡ଼ା ମଝିରେ?
ହଁ, ମଝିରେ କିନି।
ଆଚ୍ଛା।
ମୁହାଁମୁହିଁ ମୁଁ ଗଳି ଗଲି, ହାତୀ ତ ଗଳି ପଇଲି ଆଉ।
ଆଚ୍ଛା, ତମ ସାଙ୍ଗରେ ଯେଉଁ ଆସିଥିଲେ ପୁତୁରା, ସିଏ?
ସିଏ ତାଙ୍କୁ ମୁଁ ଆଉ ଦେଖିନି। ପୁଅକୁ ମୁଁ ବାଡ଼ି ଛାଡ଼ି କାର ମୁଁ ଗୋଟେ ଗାଡ଼ି ବସି ପଡ଼ିଲି, ମୋତେ ହାତୀ ମାରିଦ କହିକି ମୁଁ ଜାଣିନି ଆମ ପୁଅ ବୋଲି ସେଠି ବସି ପଡ଼ିଲି।
ଆପଣଙ୍କୁ କିଏ ଧରିକି ଆସିଲେ?
ଏଇ ପୁଅ ଆଣିକି ଆଇଲେ।
ଆସିକି ଆପଣଙ୍କୁ ଟାଙ୍ଗୀ ମେଡ଼ିକାଲରେ ଭର୍ତ୍ତି କରିଲେ?
ହଁ।
ଆଚ୍ଛା, ଏପର୍ଯ୍ୟନ୍ତ ଫରେଷ୍ଟର ଅଫିସର ଆସିଲେଣି ନା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ନା, ଏମିତି କେହି ନାହାନ୍ତି। ମୁଁ ଖାଲି ପୁଅ ଯାଇଛି, ଖାଲି ଆଉ ପୁଅ ଗାଡ଼ି ବସି ଯାଇଛି।
ଠିକ୍ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ନାଁ?
ମୋ ନାଁ ସନ୍ଦୀପ।
ଘର?
ଝାରପଡ଼ା।
ଆଚ୍ଛା, କେମିତି କ'ଣ ହେଲା? ଆପଣ କେମିତି ଦେଖିଲେ ତାଙ୍କୁ?
କେମିତି କ'ଣ, ମୁଁ ଆସିଥିଲି ଜଣଙ୍କୁ କାଳୁପଡ଼ା ଯାଉଥିଲି ଛାଡ଼ିବା ପାଇଁ, ଜଣେ ଭାଇ ହେବେ। ଆସିଲା ବେଳକୁ ହାତୀ ଆଙ୍କୁ ଅଲରେଡ଼ି ଧକ୍କା ପକାଇ ଦେଇଛି। ଇଏ ଦୌଡ଼ିକି ଯାଉଥିଲେ, ଯେତେବେଳେ ଗଲେ ହାତୀ ହାତୀ ବୋଲି ଗାଡ଼ି ଆଙ୍କ ଆଗରେ ଗାଡ଼ି ରଖି ଆମ ଗାଡ଼ି ଭିଡ଼ିକି ଆଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରିକି ପଛୁଆ ଗଲୁ। ହାତୀ ରୋଡ଼ ସାଇଡ଼ ଗଲା ପରେ ଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆଣିଛି। ଆଉ ଏତେ ଲୋକ ଥାଇ ମଧ୍ୟ କେହି ବି ସାହାଯ୍ୟ କଲେନି। ଫରେଷ୍ଟ ଅଫିସ ପାଖରେ ବି ଅଛି, ମାନେ ଅଧଘଣ୍ଟା ପାଖାପାଖି ସେଠି ରହିଲୁ କି ଫରେଷ୍ଟ ଅଫିସ ବାଲା ବି କେହି ଆସିବାର ନାହିଁ ଏପର୍ଯ୍ୟନ୍ତ, କି ଫରେଷ୍ଟ ବାଲା କିଛି ରିପ୍ଲାଏ ନାହିଁ।